ଅହିଂସା ମାଧ୍ୟମରେ କେମିତି ଦେଶର ସ୍ୱାଧୀନତା ହାସଲ କରିପାରିବ, ସେ ଦିଗ୍ଦର୍ଶନ ସାରା ପୃଥିବୀକୁ ଆମ ନେତା ମହାତ୍ମା ଗାନ୍ଧୀ ପ୍ରଦର୍ଶିତ କରିଥିଲେ।
ମୁଁ ସେବାଦଳର ଜଣେ ସ୍ୱେଚ୍ଛାସେବିକା ଭାବେ
ଅନ୍ତରର ନମ୍ରତା ସହିତ
ଅନ୍ତରର ନମ୍ରତା ସହିତ
ଶପଥ କରୁଅଛି କି
ଶପଥ କରୁଅଛି କି କଂଗ୍ରେସର ନୀତି
କଂଗ୍ରେସର ନୀତି ଓ କାର୍ଯ୍ୟକ୍ରମ ଅନୁଯାୟୀ ଦେଶ ଏବଂ ଜାତିର ଯଥାଶକ୍ତି ସେବା କରିବି।
ଓ କାର୍ଯ୍ୟକ୍ରମ ଅନୁଯାୟୀ ଦେଶ ଏବଂ ଜାତିର ଯଥାଶକ୍ତି ସେବା କରିବି।
କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଛି। ବିନା ଅସ୍ତ୍ରଶସ୍ତ୍ରରେ ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରୁଛୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛୁ। ସମ୍ବିଧାନ ମଧ୍ୟ ସେହିପରି ଭାବରେ ପ୍ରଣୟନ କରାଯାଇଛି। ସାରା ବିଶ୍ୱରେ ସବୁ ବିଷୟକୁ ବିଚାରକୁ ନେଇ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଛି, ତାହା ଅଦ୍ୱିତୀୟ। କିନ୍ତୁ ଆଜି ସେଇ ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।
ଡକ୍ଟର କହିବେ, ମୁଁ କହିପାରିବିନି, କିନ୍ତୁ ସେ ଡକ୍ଟର ଯାହା କହିଥିଲେ ବାହାରେ, ମୁଁ ଡକ୍ଟର ସାଙ୍ଗରେ ଯାଇକି ତାଙ୍କୁ ଦେଖା କଲି, କଥା ହେଇକି ଆସିଲି। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଡକ୍ଟର ବି ଦେଖୁଛନ୍ତି। ଅନ୍ୟ ପାର୍ଟଟା ଡକ୍ଟର କହିବେ କେତେବେଳେ ଡିସଚାର୍ଜ କରିବେ।
ଆପଣ କଥା ହେଲେ ନରସିଂହ ମିଶ୍ରଙ୍କ ସହିତ?
ମୁଁ ତାଙ୍କ ସହିତ ସିଧାସଳଖ କଥା ହେଇକି ଆସିଲି।
କ'ଣ କହିଲେ ସେ ଆପଣ?
ଭଲ ଅଛି ବୋଲି କହିଲେ।
ତାଙ୍କର ବ୍ଲଡ଼ ସୁଗାର ଅଛି, ବ୍ଲଡ଼ ପ୍ରେସର ବି ଥିଲା। ବହୁତ ଷ୍ଟ୍ରେନ୍ରେ ବଲାଙ୍ଗୀର ଆସିଥିଲେ। ଏଠି ଘଣ୍ଟେ ଘଣ୍ଟେ ଛିଡ଼ା ହେଇଗଲେ ଖରାରେ, ଭାଷଣ ଦେଉଥିଲେ, ଏକ୍ସର୍ସନ୍ ହେଇଯାଇଛି ଆଉ ଠିକ୍ ହେଲା।